ରୁଷ କିଭ୍ରୁ ସୈନ୍ୟ ପ୍ରତ୍ୟାହାର କରୁନାହିଁ, ବରଂ ସ୍ଥାନାନ୍ତରଣ କରୁଛି, ଏଭଳି କହିଛି ଯୁକ୍ତରାଷ୍ଟ୍ର ଆମେରିକା। ଏହି ତଥ୍ୟକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦିନେ ଦୁଇ ଦିନ ମଧ୍ୟରେ ୟୁକ୍ରେନୀୟ ରାଜଧାନୀ କିଭ୍ରୁ ରୁଷୀୟ ସେନା ପ୍ରତ୍ୟାହାର କରିବା ପ୍ରସଙ୍ଗରେ ମନ୍ତବ୍ୟ ଦେଇ ମଙ୍ଗଳବାର ଦିନ ପେଣ୍ଟାଗନ୍ ପ୍ରେସ୍ ସଚିବ ଜନ୍ କିର୍ବି କହିଛନ୍ତି, ଏହା ବାସ୍ତବ ସୈନ୍ୟ ପ୍ରତ୍ୟାହାର ନୁହେଁ, ସୈନ୍ୟ ସ୍ଥାନାନ୍ତରଣ ଅଟେ। ସାମ୍ବାଦିକ ସମ୍ମିଳନୀରେ କିର୍ବି କହିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ କିଭ୍ରୁ ରୁଷୀୟ ସେନାର କୌଣସି ୟୁନିଟ୍ ଅପସାରିତ ହୋଇଛନ୍ତି କି? ଆମର ମନେହୁଏ ଯଦି ହୋଇଥାନ୍ତି, ତାହେଲେ ସ୍ୱଳ୍ପ ସଂଖ୍ୟାରେ ହୋଇଥିବେ। କିନ୍ତୁ ଏହା ସୈନ୍ୟମାନଙ୍କର ସ୍ଥାନ ପରିବର୍ତ୍ତନ, ବାସ୍ତବ ଅପସାରଣ ନୁହେଁ। ତେଣୁ ୟୁକ୍ରେନର ଅନ୍ୟାନ୍ୟ ଅଞ୍ଚଳ ପ୍ରତି ହେବାକୁ ଥିବା ଆକ୍ରମଣ ପ୍ରତି ଆମେ ଜାଗ୍ରତ ରହିବା ଉଚିତ। ତେବେ ସୂଚନା ଥାଉ କି ମଙ୍ଗଳବାର ଦିନ ରୁଷ ଘୋଷଣା କରିଛି ଯେ ରୁଷ ଓ ୟୁକ୍ରେନ ମଧ୍ୟରେ ସଦ୍ୟ ଆଲୋଚନା ପରେ କିଭ୍ ଚତୁଃପାର୍ଶ୍ୱରୁ ଯୁଦ୍ଧ ତୀବ୍ରତା ହ୍ରାସ କରାଯାଉଛି। କିନ୍ତୁ ପେଣ୍ଟାଗନ୍ କହିଛି ଯେ ରୁଷ କିଭ୍ ଦଖଲ କରିବା ଏବଂ ୟୁକ୍ରେନକୁ ଜିଣିବା ଲକ୍ଷ୍ୟ ବିଫଳ ହୋଇଛି ସତ, କିନ୍ତୁ ବୋମା ବର୍ଷଣ ଚାଲିଥିବାରୁ ଏବେ ବି ରୁଷ କିଭ୍ ଆକ୍ରମଣ କରିପାରେ। ତେଣେ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ କହିଛନ୍ତି ଯେ ୟୁକ୍ରେନୀୟମାନେ ଅନଭିଜ୍ଞ ଜନତା ନୁହନ୍ତି। ଏହି 34 ଦିନର ଆକ୍ରମଣ ଓ ଗତ 8 ବର୍ଷ ହେବ ଡୋନବାସରେ ହେଉଥିବା ଯୁଦ୍ଧରୁ ସେମାନେ ବହୁତ କିଛି ଶିକ୍ଷା ପାଇଛନ୍ତି। କେବଳ ପ୍ରତିଶ୍ରୁତିର ପରିଣତି ହିଁ ସେମାନଙ୍କର ବିଶ୍ୱାସଭାଜନ ହୋଇପାରିବ। ସୂଚନାଯୋଗ୍ୟ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ହେଉଛି କୌଣସି ୟୁରୋପୀୟ ଦେଶ ଉପରେ ବଡ଼ ଧରଣର ଆକ୍ରମଣ। ଏଥିଯୋଗୁଁ ପ୍ରାୟ 4 ନିୟୁତ ଜନତା ଦେଶ ଛାଡ଼ି ଚାଲିଯାଇଥିବା ବେଳେ ହଜାର ହଜାରଙ୍କର ହୋଇଛି ମୃତ୍ୟୁ। ଗତକାଲି ଇସ୍ତାନବୁଲରେ ଗୋଟିଏ ରାଜପ୍ରାସାଦରେ ରୁଷ ଓ ୟୁକ୍ରେନ ମଧ୍ୟରେ ଆଲୋଚନା ଚାଲିଥିଲା। କିଭ୍ରୁ ରୁଷୀୟ ସେନା ଅପସାରଣ ସଂକ୍ରାନ୍ତରେ ମନ୍ତବ୍ୟ ଦେଇ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ କହିଛନ୍ତି, ନିଜ ପ୍ରସ୍ତାବ ଅନୁସାରେ ସେମାନେ କାମ କରୁଛନ୍ତି କି ନାହିଁ ଦେଖାଯାଉ। ଘଟଣା ଉପରେ ଆମେ ତୀବ୍ର ଦୃଷ୍ଟି ରଖିଛୁ। ତେବେ ଶାନ୍ତି ଆଲୋଚନା ପରେ ମଧ୍ୟ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଯାହାକି ପେଣ୍ଟାଗନ୍ କହିଛି ରୁଷ କିଭ୍ରୁ ସୈନ୍ୟ ପ୍ରତ୍ୟାହାର କରୁନାହିଁ, ବରଂ ସ୍ଥାନାନ୍ତରଣ କରୁଛି। ତେବେ ଏହି ତଥ୍ୟକୁ ନେଇ କ'ଣ ସତ୍ୟସତା ରହୁଛି, ଆଗାମୀ ରିପୋର୍ଟରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।